ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଅଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଗତ 2 ମାସ ହେଲା ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷା ହେଇନି, ଯେଉଁଥିପାଇଁ କି 24ଟି ଜିଲ୍ଲା ବର୍ତ୍ତମାନ ସୁଦ୍ଧା ରେଡ୍ ଜୋନ୍ରେ ଅଛି, କାରଣ ମରୁଡ଼ି ପରିସ୍ଥିତି ସେଠି ଉପୁଜିଛି। କିନ୍ତୁ ଆସନ୍ତା କିଛି ଦିନ ମଧ୍ୟରେ, ତାମାନେ ସମ୍ପୂର୍ଣ୍ଣ ଏ ମାସ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କେବଳ ଏଇ ଅଳ୍ପ 2-3 ଦିନ ଛାଡ଼ିଦେଲା ପରେ ତାପରେ କଣ୍ଟିନ୍ୟୁଅସଲି ଭଲ ବର୍ଷା ହେବ। ଆଗକୁ ଏକ ଲଘୁଚାପ ମଧ୍ୟ ଆସୁଛି। ଆଉ ବର୍ତ୍ତମାନର ଯାହା କିଛି ବଡ଼ ସୂଚନା ଆସୁଛି କି ସେପ୍ଟେମ୍ବର ମାସ ସାରା ଭଲ ବର୍ଷା ହେବ, ତାମାନେ ପୁରା ସେପ୍ଟେମ୍ବର ମାସରେ ଆମ ଓଡ଼ିଶାରେ ପ୍ରବଳ ମାତ୍ରାରେ ବର୍ଷା ବର୍ଷିବ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷାର ସମ୍ଭାବନା ଅଛି, କେତୋଟି ଲଘୁଚାପ ଆଗକୁ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ମାସ ହେଲା ଆମ ଓଡ଼ିଶାରେ ବର୍ଷାର ପରିମାଣ ଏତେ ମାତ୍ରାରେ କମ୍ ରହିଛି କି ମରୁଡ଼ି ପରିସ୍ଥିତି ଉପୁଜିଛି। ପାଖାପାଖି 30ଟି ଜିଲ୍ଲାରୁ 24ଟି ଜିଲ୍ଲାମାନଙ୍କରେ ମରୁଡ଼ି ପରିସ୍ଥିତି ଉପୁଜିଛି, ଯେଉଁଥିରେ କି କିଛି କିଛି ଜିଲ୍ଲାମାନଙ୍କରେ, ଯେମିତିକି ଭଦ୍ରକ, ଯାଜପୁର, ବଲାଙ୍ଗୀର, ତା ଛଡ଼ା କୋରାପୁଟ, ଏମିତି ଅଧିକାଂଶ ଜିଲ୍ଲାମାନଙ୍କରେ ମରୁଡ଼ି ପରିସ୍ଥିତି ସଙ୍ଗୀନ ମଧ୍ୟ ହେଇଛି। କିଛି କିଛି ଜିଲ୍ଲାମାନଙ୍କରେ ପାଖାପାଖି 57% ପର୍ଯ୍ୟନ୍ତ କମ୍ ବର୍ଷା ରେକର୍ଡ଼ କରାଯାଇଛି। କିନ୍ତୁ ବର୍ତ୍ତମାନର ସୂଚନା ଅନୁସାରେ ଏ ମାସ, ତାମାନେ ସେପ୍ଟେମ୍ବର ମାସ ସାରା ମାସ ଭଲ ବର୍ଷା ହେବ। ଆଉ ସବୁଠାରୁ ଅଧିକ ବର୍ଷା ଏ ବର୍ଷର ସେପ୍ଟେମ୍ବର ମାସରେ ସବୁଠାରୁ ଅଧିକ ବର୍ଷା ପଡ଼ିବ ବୋଲି ବର୍ତ୍ତମାନ ଯାହା କିଛି ସୂଚନା ଆସୁଛି। ସେମିତି ଆସନ୍ତା କିଛି ଦିନ ମଧ୍ୟରେ, ତାମାନେ ଆସନ୍ତା 2ରୁ 3 ଦିନ ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ପୂର୍ବରୁ ମୁଁ କହିସାରିଛି, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହେବ। ଏଇଥିପାଇଁ କି ଯେକୌଣସି ଲଘୁଚାପ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୁଏ, ତାହା ଅଧିକ ଘନୀଭୂତ ହୁଏ। ଯେମିତି ପୂର୍ବ କିଛି ବର୍ଷ ହେଲା ଆପଣମାନେ ଦେଖି ଆସୁଥିବେ କି ଯେତେ ବି ବାତ୍ୟା ସୃଷ୍ଟି ହୋଇଛି, ଅକ୍ଟୋବର ମାସରେ ହେଉ କିମ୍ବା ଆମର ଏପ୍ରିଲ ମେ ମାସରେ ହେଉ, ସେସବୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସ୍ପେଶିଆଲି ସୃଷ୍ଟି ହୁଏ ଆଉ ତାହା ଅଧିକ ଘନୀଭୂତ ହେଇକି ତାହା ଏକ ବାତ୍ୟା ରୂପ ମଧ୍ୟ ନିଏ। ଆଗକୁ ସେମ୍ ସେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପଟି ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ଇଣ୍ଟେନ୍ସିଟି ମଧ୍ୟ ଅଧିକ ରହିବ। ଅଧିକ ଘନୀଭୂତ ହେଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ 5 ତାରିଖ ପାଖରୁ ନେଇକି 7 ତାରିଖ, 8 ତାରିଖ ପର୍ଯ୍ୟନ୍ତ, ଏମିତି ତ 4 ତାରିଖରୁ ବର୍ଷା ଆରମ୍ଭ ହେବ, କିନ୍ତୁ 5 ତାରିଖ ଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। 6, 7, 8 ପର୍ଯ୍ୟନ୍ତ ବର୍ଷା, ଭଲ ବର୍ଷା ଲାଗିକି ରହିବ। ଆଉ ଯଦି ୱେଲମାର୍କ ଲୋରେ ପରିଣତ ହେଉଛି, ତାହେଲେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ। ସେମିତି ଆସନ୍ତାକାଲି ପାଇଁ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ହେବାର ସମ୍ଭାବନା ଅଛି, ସ୍ପେଶାଲି ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମାନଙ୍କରେ, ଯେମିତିକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ। ତା ଛଡ଼ା ବାଲେଶ୍ୱର, ଭଦ୍ରକରେ ମଧ୍ୟ କିଛି କିଛି ସ୍ଥାନମାନଙ୍କରେ ହାଲକା ଲୋ ଟୁ ମଡରେଟ୍ ରେନ୍ ହେବା ସହିତ ବିଜୁଳି ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ଅଧିକ ଅଛି। ସେଥିପାଇଁ ନିହାତି ସତର୍କ ସଚେତନ ରହିବେ। ପରେ ପରେ 5 ତାରିଖ ପାଖରୁ ଯେଉଁ ବର୍ଷା ହେବ, ସ୍ପେଶାଲି କୋଷ୍ଟାଲ ବେଲ୍ଟରେ, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ଛଡ଼ା ଗଜପତି, ଗଞ୍ଜାମ, ପୁରୀ, ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷାର ସମ୍ଭାବନା ଅଛି। କୋରାପୁଟ, ମାଲକାନଗିରି, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷାର ସମ୍ଭାବନା ଅଛି। ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ମଧ୍ୟ ଭଲ ବର୍ଷା ପଡ଼ିପାରେ। ତ ସବୁଠୁ ବଡ଼ କଥା କି ଯେଉଁ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍ ଆସୁଛି କି ଯେତେ ବର୍ଷା ଆମକୁ ଜୁନ୍ ମାସରେ କିମ୍ବା ଜୁଲାଇ ମାସରେ କିମ୍ବା ଅଗଷ୍ଟ ମାସରେ ଦେଖିବା ପାଇଁ ମିଳିଲା ନାହିଁ, ସେତିକି ବର୍ଷା କିମ୍ବା ତାଠାରୁ ଅଧିକ ବର୍ଷା ଆମକୁ ସେପ୍ଟେମ୍ବର ମାସରେ ଦେଖିବା ପାଇଁ ମିଳିପାରେ। ମୌସୁମୀ ବାୟୁ ମଧ୍ୟ ସକ୍ରିୟ ହୋଇଛି, ଯେଉଁଥିପାଇଁ କି ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ। ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଗକୁ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ଲଘୁଚାପଟି କେତେ ଘନୀଭୂତ ହେବ, କେତେ ପ୍ରବଳ ବର୍ଷା କେଉଁ ଜିଲ୍ଲାମାନଙ୍କରେ କରାଇବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ତା ଛଡ଼ା ଅମ୍ଳାନ ନାୟକ ବ୍ଲଗ୍ର ସେକେଣ୍ଡ ଭିଡ଼ିଓ ମଧ୍ୟ ଆସନ୍ତାକାଲି ସକାଳ 7ଟା ବେଳେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିବେ, ଡେସ୍କ୍ରିପସନ୍ ବକ୍ସରେ ଅମ୍ଳାନ ନାୟକ ବ୍ଲଗ୍ ଚ୍ୟାନେଲର ଲିଙ୍କ୍ ଅଛି। ସେ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିକି ଘଣ୍ଟି ଅଲ୍ କରି ରଖନ୍ତୁ। ଆପଣମାନଙ୍କ ପାଖରେ ସେକେଣ୍ଡ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ଯାଇକି ପହଞ୍ଚିଯିବ। ଫାଷ୍ଟ ଭିଡ଼ିଓ ଯଦି ଦେଖିନଥିବେ, ତାହେଲେ ତାର ବି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନିହାତି ଥରେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।